ଦକ୍ଷିଣ ଓଡ଼ିଶାର ସବୁଠୁ ବଡ଼ ତଥା ନିର୍ଭରଯୋଗ୍ୟ ସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ, ରାଜ୍ୟର 10ରୁ ଅଧିକ ଜିଲ୍ଲା ତଥା ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସୀମାନ୍ତ ଲୋକଙ୍କ ଲାଇଫ୍ ଲାଇନ୍। ହେଲେ ନିରନ୍ତର ଏବଂ ତ୍ୱରିତ ସ୍ୱାସ୍ଥ୍ୟସେବା କଥା ଚିନ୍ତା କଲା ବେଳକୁ ଲୋକଙ୍କ ରାଗ ପଞ୍ଚମରେ।
ମୁଁ ଘଣ୍ଟାଟେ ହେଲାଣି ଜଗିଲେଣି ଗୋଟେ ମେଡିସିନ ପାଇଁ। ପ୍ରାୟ ଲୋକ ଏଇଠି ଜଗି ଜଗି ପଳେଇଲେଣି। ଆଉ କେତେ ଘଣ୍ଟା ଜଗିବେ ଏଇଠି ଆଙ୍କ ପାଇଁ? ସେଠି ଏମର୍ଜେନ୍ସିରେ ବସିଛନ୍ତି, ଗୋଟେ ମେଡିସିନ ପାଇଁ ଘଣ୍ଟାଟେ ଜଗିବାକୁ ପଡୁଛି।
ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲର ନିରାମୟ ଔଷଧ ବିତରଣ କେନ୍ଦ୍ର ଆଗରେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଦେବା ପରେ ବି ମେଡିସିନ ନ ମିଳିବାରୁ ଇଏ ସାଧାରଣ ଜନତାଙ୍କ ଆକ୍ରୋଶ।
10:40ରୁ ଠିଆ ହେଇ ବର୍ତ୍ତମାନ ମେଡ଼ିସିନ ପାଇଲିନି, ଫେରିବା ପାଇଁ ବାଧ୍ୟ ହେଲି। ଆଉ ବର୍ତ୍ତମାନ ଘଣ୍ଟେ ଅଧେ ହେଲା, ଏପର୍ଯ୍ୟନ୍ତ ପାଇଲିନି। 3 ଘଣ୍ଟା ପର୍ଯ୍ୟନ୍ତ ଠିଆ ହେଲେ ପାଉନାହାନ୍ତି ବୋଲେ ପ୍ରହସନ ଯାଏ କ'ଣ ଆଉ।
ଏଠି ସକାଳୁ ସନ୍ଧ୍ୟା ଯାଏଁ ଭିଡ଼ ଏମିତି ଯେ ବୃଦ୍ଧ, ମହିଳା କିମ୍ବା ରୋଗୀଟିଏ ଯଦି ଔଷଧ ପାଇଁ ଅପେକ୍ଷା କଲା, ତେବେ କଥା ସରିଲା। ଏ ସ୍ଥିତି ଦିନ ଅଧରେ ନୁହେଁ, ସବୁଦିନିଆ। ତେବେ ସମସ୍ୟା କେବଳ ଏଇଠି ନାହିଁ, ସବୁ ବିଭାଗର ଆଉଟଡୋରଠୁ ନିଦାନ କେନ୍ଦ୍ର ପର୍ଯ୍ୟନ୍ତ ସବୁଠି ଏଇଭଳି ସ୍ଥିତି।
ବହୁତ ସମୟ ହେଲା ଅପେକ୍ଷା କରିଛୁ, 7:30ରୁ ଆସିକି ଅପେକ୍ଷା କରିଛୁ। ଆହୁରି 4ଟା ପର୍ଯ୍ୟନ୍ତ ରିପୋର୍ଟ ଦେବେ ବୋଲି କହିଛନ୍ତି। 4ଟାକୁ ଡକ୍ଟରଙ୍କ ପାଖରେ ଲାଇନ୍, ବ୍ଲଡ଼ ରିପୋର୍ଟ ପାଖରେ ଲାଇନ୍, ସବୁ ତ ଲାଇନ୍। ଆଉ ସେଇଟା ଏକା ବହୁତ ଅସୁବିଧା ହେଉଛି, ଡକ୍ଟର ପ୍ରୋବ୍ଲେମ୍ ହେଉଛି, ଲାଇନ୍ରେ ବ୍ଲଡ଼ ଟେଷ୍ଟ ଫେଷ୍ଟ ସବୁ ପ୍ରୋବ୍ଲେମ୍ ହେଉଛି।
ଏବେ ନଜର ପକାନ୍ତୁ ବ୍ରହ୍ମପୁର ବଡ଼ ମେଡିକାଲର ପ୍ରକୃତ ସମସ୍ୟା ଉପରେ। ମେଡିକାଲ କଲେଜରେ 48 ବିଭାଗରେ ବିଭିନ୍ନ ବର୍ଗର ଡାକ୍ତରଙ୍କୁ ମିଶାଇ ମୋଟ 452 ଜଣ ଡାକ୍ତର ରହିବା କଥା, କିନ୍ତୁ ଅଛନ୍ତି ମାତ୍ର 283 ଡାକ୍ତର। ତା ଭିତରୁ general medicine, general surgery, anaesthesiology, orthopaedics ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସଂଖ୍ୟାଧିକ ସିନିୟର ରେସିଡେଣ୍ଟ ପଦବୀ ବର୍ଷ ବର୍ଷ ଧରି ଖାଲି ପଡ଼ିଛି। ଏପଟେ ସ୍ପେଶାଲିଷ୍ଟ ତଥା ଅଭିଜ୍ଞ ଡାକ୍ତର ପଦବୀ ଖାଲି ପରେ ସେ ସ୍ଥାନ ପୂରଣ ହେଉନି। ଆଉ ଯେଉଁଠି ହେଉଛି ସେଠି ଡେପୁଟେସନ କିମ୍ବା କଣ୍ଟ୍ରାକ୍ଚୁଆଲରେ କାମ ଚଳାଯାଉଛି। ଏପରି ସ୍ଥିତିରେ ଦୈନିକ ହଜାର ହଜାର ସଂଖ୍ୟାରେ ଆସୁଥିବା ରୋଗୀଙ୍କୁ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିବ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଏଭଳି ସ୍ଥିତି ଲାଗି ରହିଲେ ଆଗକୁ ଆନ୍ଦୋଳନ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ସଂଗଠନ ସମୂହ ଡାକରା ଦେଇଛନ୍ତି। ଏଣେ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଥିବା ଏବଂ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ବରିଷ୍ଠ ଡାକ୍ତରମାନଙ୍କୁ ଏଠୁ ବଦଳି କରିକିରି ଅନ୍ୟତ୍ର ନିଆଗଲା। ତାଙ୍କ ବଦଳରେ ତାଙ୍କ ଶୂନ୍ୟ ସ୍ଥାନଟା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ଆଜି ପର୍ଯ୍ୟନ୍ତ ସେମାନେ ଏଇଠି ଡାକ୍ତର ନିଜ ନିୟୋଜିତ କରିପାରିଲେ ନାହିଁ, ଯାହାଫଳରେ ଗରିବ ଲୋକମାନେ, ଅଧିକାଂଶ ସାଧାରଣ ଗରିବ ଲୋକମାନେ, ଯେଉଁମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ଅତ୍ୟନ୍ତ ଦୁର୍ବଳ, ଖରାପ ଥିବ, ସେମାନେ ମୃତ୍ୟୁ ଛଡ଼ା ସେମାନଙ୍କର ଆଉ କିଛି ଉପାୟ ନାହିଁ।
ବର୍ନ ୟୁନିଟ୍ ନାହିଁ କି ଭଲ ଭାବରେ ଟେଷ୍ଟିଂ ହେଇପାରୁନି। ଆମେ ଶୁଣିବାକୁ ପାଉଛୁ ବହୁତ ଯନ୍ତ୍ରପାତି, ସେ MRI କୁହନ୍ତୁ, CT scan ହେଇପାରୁନି, ଲୋକମାନେ ବାହାର କରୁଛନ୍ତି। କିନ୍ତୁ ସେଇଟା କେମିତି କାର୍ଯ୍ୟକ୍ଷମ ହେବ ତା ବିଷୟରେ ମଧ୍ୟ ଯିଏ ସମ୍ପୃକ୍ତ ରହିଛନ୍ତି କର୍ତ୍ତୃପକ୍ଷ, ସେ ଦୃଷ୍ଟି ଦେଉନାହାନ୍ତି।
ଆମେ ସବୁ ଲେଖିକି ଦେଇଛୁ, ଯେଉଁ ଯେଉଁ ବିଭାଗରେ ସବୁ ଆମର ଖାଲି ପଦବୀ ସବୁ ରହିଛି, ତାକୁ ପୂରଣ କରିବା ପାଇଁ ଆମେ ସରକାରଙ୍କୁ ଲେଖିକି ଦେଇଛୁ। ତେଣୁ ଯେଉଁ ନୂଆ କଲେଜରେ ଷ୍ଟାଫ୍ ଫିଲ୍ଅପ୍ ପାଇଁ, NMC inspection ପାଇଁ ଏଭଳି ପ୍ରକ୍ରିୟା ସେମାନେ ଆରମ୍ଭ କରିଛନ୍ତି। ତାକୁ ତ ଆଭଏଡ଼ କରିହେବନି, ତଥାପି ସେମାନେ ବି ଚେଷ୍ଟା କରୁଛନ୍ତି ପଦବୀ ଗୁଡ଼ିକ ଅତି ଶୀଘ୍ର ଫିଲ୍ଅପ୍ କରିବା ପାଇଁ।
କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଠିକ୍ ଏଇଭଳି ସମସ୍ୟାର ଲମ୍ବା ତାଲିକା ରହିଥିବା ବ୍ରହ୍ମପୁର MKCG ବଡ଼ ଡାକ୍ତରଖାନାର ଏ ସମସ୍ୟା କେବେ ସମାଧାନ ହେବ, ଏହା ହିଁ ଏବେ ବଡ଼ ପ୍ରଶ୍ନ। ଆଉ ଏହାପରେ ରୋଗୀଟିଏ କେବେ ସୁଫଳ ପାଇପାରିବ? ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।